ପ୍ରବଳ ବର୍ଷାରେ ଅସୁସ୍ଥ ହୋଇପଡ଼ିଛି ହାତୀ ଛୁଆ। ଅସୁସ୍ଥ ଛୁଆକୁ ଛାଡ଼ି ଚାଲିଯାଇଛି ମା ହାତୀ। ଛୁଆ ହାତୀକୁ ଉଦ୍ଧାର କରି ଚିକିତ୍ସା ଆରମ୍ଭ କରିଛି କରଞ୍ଜିଆ ବନ ବିଭାଗ। ଗତକାଲି ବିଳମ୍ବିତ ରାତିରେ ପାର୍ବତୀପୁର ଗାଁ ଜଙ୍ଗଲରୁ 22 ଟିକିଆ ଝାଡ଼ଖଣ୍ଡୀ ହାତୀ ଯାଉଥିବା ବେଳେ ପ୍ରବଳ ବର୍ଷା ହୋଇଥିଲା। ବର୍ଷା ମାଡ଼ ଖାଇ ପଲରେ ଥିବା ଛୁଆ ହାତୀଟି ଅସୁସ୍ଥ ହୋଇପଡ଼ିଥିଲା। ହାତୀ ଛୁଆକୁ କରଞ୍ଜିଆ ବନାଞ୍ଚଳର ଜାମୁତି ମୁଣ୍ଡାସାହି ନିକଟରେ ଛାଡ଼ି ପଳାଇ ଯାଇଛନ୍ତି ହାତୀପଲ। ହାତୀ ଛୁଆଟି ଅସୁସ୍ଥ ହୋଇ ଜଙ୍ଗଲରେ ପଡ଼ି ରହିଥିବା ଦେଖି ସ୍ଥାନୀୟ ଲୋକ ବନ ବିଭାଗକୁ ଖବର ଦେଇଥିଲେ। ବନ କର୍ମଚାରୀ ଘଟଣାସ୍ଥଳରୁ ହାତୀକୁ ଉଦ୍ଧାର କରି ତାର ଚିକିତ୍ସା ଜାରି ରଖିଛନ୍ତି। ଅତ୍ୟଧିକ ବର୍ଷା ଯୋଗୁଁ ହାତୀ ଛୁଆ ଶରୀରର ତାପମାତ୍ରା କମିବା ସହ ଦେହ ଥଣ୍ଡା ପଡ଼ିଯିବାରୁ ସେ ଅସୁସ୍ଥ ହୋଇପଡ଼ିଥିବା ସୂଚନା ମିଳିଛି। ପ୍ରବଳ ବର୍ଷାରେ ଅସୁସ୍ଥ ହୋଇପଡ଼ିଛି ହାତୀ ଛୁଆ। ଅସୁସ୍ଥ ଛୁଆକୁ ଛାଡ଼ି ଚାଲିଯାଇଛି ମା ହାତୀ। ଛୁଆ ହାତୀକୁ ଉଦ୍ଧାର କରି ଚିକିତ୍ସା ଆରମ୍ଭ କରିଛି କରଞ୍ଜିଆ ବନ ବିଭାଗ। ଗତକାଲି ବିଳମ୍ବିତ ରାତିରେ ପାର୍ବତୀପୁର ଗାଁ ଜଙ୍ଗଲରୁ 22 ଟିକିଆ ଝାଡ଼ଖଣ୍ଡୀ ହାତୀ ଯାଉଥିବା ବେଳେ ପ୍ରବଳ ବର୍ଷା ହୋଇଥିଲା। ବର୍ଷା ମାଡ଼ ଖାଇ ପଲରେ ଥିବା ଛୁଆ ହାତୀଟି ଅସୁସ୍ଥ ହୋଇପଡ଼ିଥିଲା। ହାତୀ ଛୁଆକୁ କରଞ୍ଜିଆ ବନାଞ୍ଚଳର ଜାମୁତି ମୁଣ୍ଡାସାହି ନିକଟରେ ଛାଡ଼ି ପଳାଇ ଯାଇଛନ୍ତି ହାତୀପଲ। ହାତୀ ଛୁଆଟି ଅସୁସ୍ଥ ହୋଇ ଜଙ୍ଗଲରେ ପଡ଼ି ରହିଥିବା ଦେଖି ସ୍ଥାନୀୟ ଲୋକ ବନ ବିଭାଗକୁ ଖବର ଦେଇଥିଲେ। ବନ କର୍ମଚାରୀ ଘଟଣାସ୍ଥଳରୁ ହାତୀକୁ ଉଦ୍ଧାର କରି ତାର ଚିକିତ୍ସା ଜାରି ରଖିଛନ୍ତି। ଅତ୍ୟଧିକ ବର୍ଷା ଯୋଗୁଁ ହାତୀ ଛୁଆ ଶରୀରର ତାପମାତ୍ରା କମିବା ସହ ଦେହ ଥଣ୍ଡା ପଡ଼ିଯିବାରୁ ସେ ଅସୁସ୍ଥ ହୋଇପଡ଼ିଥିବା ସୂଚନା ମିଳିଛି।